ଆଜି କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କର 125ତମ ଜନ୍ମବାର୍ଷିକୀ ଅବସରରେ ଭାରତୀୟ ଜନତା ପାର୍ଟି ତରଫରୁ ଏକ ପକ୍ଷ ପାଳନ କରାଯାଉଛି। ତାଙ୍କର କାର୍ଯ୍ୟକ୍ରମ, ତାଙ୍କର ନୀତି, ତାଙ୍କର ଆଦର୍ଶକୁ କମେମୋରେଟ୍ କରି ଆଜି ଯୁବ ମୋର୍ଚ୍ଚା ତରଫରୁ ଏ କାର୍ଯ୍ୟକ୍ରମଟି ଏଠି ଆୟୋଜନ କରାଯାଇଛି। ଭାରତୀୟ ଜନତା ପାର୍ଟିର ଆମର ଯିଏ ସଭାପତି ଅଛନ୍ତି ରାଜ୍ୟର, ମନମୋହନ ସାମଲ, ସେ ଆସିଛନ୍ତି।
ସୁଦୃଢ଼ତା କ୍ଷେତ୍ରରେ କି ଆଉ ଯୁବ ମାନଙ୍କୁ ଯୋଡ଼ିବା ପାଇଁ କିଛି କାର୍ଯ୍ୟକ୍ରମ ଆୟୋଜନ
ଇଏ ଗୋଟେ ନିରନ୍ତର ପ୍ରକ୍ରିୟା। ଭାରତୀୟ ଜନତା ପାର୍ଟିରେ ସବୁବେଳେ ସେ ଉଦ୍ୟମ ଚାଲିଥାଏ ନୂଆ ନୂଆ ଯୁବ ଛାତ୍ରମାନଙ୍କୁ ଦଳକୁ ଆଣିବା ପାଇଁ ଏବଂ ଦଳକୁ ନିଜର ଆଦର୍ଶ ସମ୍ପର୍କରେ ଅଧିକ ଅବହିତ କରିବା ପାଇଁ। ସେ କାର୍ଯ୍ୟକ୍ରମ ଏବେ ଚାଲିଛି, ପୂର୍ବରୁ ଚାଲିଥିଲା, ଆଗକୁ ମଧ୍ୟ ଆହୁରି ଚାଲିବ।
ଚାଉଳିଆଗଞ୍ଜ ଥାନା ଆଇଆଇସି ବ୍ୟୁଟି ମହାନ୍ତିଙ୍କ ଗୋଟେ
ତାର ଗୋଟେ ଦୁଃଖଦ ଘଟଣା, ଯେଉଁଭଳି ଭାବରେ ଏକ ଅସ୍ୱାଭାବିକ ମୃତ୍ୟୁ ଘଟିଛି, ତାର ବିଧିବଦ୍ଧ ତଦନ୍ତ ହେବ।
ଆପଣ ଗୃହ ବିଭାଗକୁ ସେ ବିଷୟରେ ଅବଗତ କରିବେ?
ସରକାର ତ ଆମର ହିଁ ଅଛି, ନିଶ୍ଚିତ ଭାବରେ ସେ ସମ୍ପର୍କରେ ତଦନ୍ତ ଚାଲିଛି।
ଚାପ ରହୁଛି କି ଗୋଟେ ପୋଲିସ ଉପରେ ଚାପ ରହୁଛି? ଯେମିତି କାଲି ସଂଘ ମଧ୍ୟ କହିଛି, ତା ସହିତ ଆଜି ଜଗମୋହନ ମୀନା ଇସ୍ତଫା ଦେଉଛନ୍ତି, କେଉଁଠି ନା କେଉଁଠି ଗୋଟେ ଚାପ ପୋଲିସ ଉପରେ ପଡ଼ୁଛି କି ଆପଣ ଭାବୁଛନ୍ତି?
ଚାପ ସବୁବେଳେ ପୋଲିସ ଉପରେ ରହେ। ଯିଏ ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିବ, ତା ଉପରେ ବିଭିନ୍ନ ପ୍ରକାରର ପ୍ରେସର ରହେ। ଯିଏ ସେ ଚାକିରିକି ଆସେ, ସେ ଭଲ ଭାବରେ ଜାଣେ ଚାପ ରହିବ। କିନ୍ତୁ ମୁଁ ଯେତିକି ଜାଣୁଛି, ଯେଉଁ ମ୍ୟାଡ଼ାମଙ୍କର ଡେଥ୍ ହେଲା, ସିଏ ସବୁବେଳେ ଆତ୍ମହତ୍ୟା ବିରୁଦ୍ଧରେ ମତ ଦେଇ ଆସୁଥିଲେ ଏବଂ ଚାପକୁ ବହୁ ପରିମାଣରେ ସେ ପ୍ରତିହତ ମଧ୍ୟ ପୂର୍ବରୁ କରିଛନ୍ତି ବିଭିନ୍ନ ଜିଲ୍ଲାରେ କାର୍ଯ୍ୟ କଲାବେଳେ। ତେଣୁ ଏଠି କି କେଉଁ କାରଣରୁ ଏ ପ୍ରକାର ଏକ ଘଟଣା ଘଟିଛି ଏବଂ ତାଙ୍କ ଭାଇ ଜଣେ କହିଛି ଯେ ଏଟା ଆତ୍ମହତ୍ୟା ନୁହେଁ, ହତ୍ୟା। ତେଣୁ ଏହାର ସବିଶେଷ ତଦନ୍ତ ନିହାତି ହେବା ଦରକାର।
ଯଦି କିଛି ଆଙ୍ଗେଲ ରହୁଛି, ଅଲଗା କିଛି ଆଙ୍ଗେଲ, ସେଟା ଲୋକଲୋଚନରେ ଆସିବା ଦରକାର ଆଉ ତାକୁ ମଧ୍ୟ
ସଂଘ, ପୋଲିସ ସଂଘ କହିଛି 30 ଦିନ ଭିତରେ ତଥ୍ୟ ଆସୁ। ଦେଖାଯାଉ। ମୋତେ ଲାଗୁଛି ଯେଉଁ ଭଳି ଭାବରେ ତଦନ୍ତ ଚାଲିଛି, ଆଗକୁ ନିଶ୍ଚିତ ଭାବରେ ତଥ୍ୟ ସାମ୍ନାକୁ ଆସିବ।